ଯଦି ଆପଣମାନେ ବ୍ରେଡ଼ର କିଛି ହେଲ୍ଦି ଏବଂ ଟେଷ୍ଟି ବ୍ରେକଫାଷ୍ଟ ବନାଇବାକୁ ଚାହୁଁଛନ୍ତି, ତାହେଲେ ଏହି ରେସିପିଟି ଏକଦମ ପରଫେକ୍ଟ ରହିବ, ଯେଉଁଟାକି ହେଲ୍ଦି ମଧ୍ୟ ରହିବ। ଆପଣମାନେ ୟାକୁ ଟିଫିନ୍ ବକ୍ସରେ ହେଉ କିମ୍ବା ବ୍ରେକଫାଷ୍ଟରେ ହେଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ବିଶେଷ କରି ଛୁଆମାନଙ୍କ ଟିଫିନ୍ ବକ୍ସରେ ହିଁ ବହୁତ ବଢ଼ିଆ ଲାଗିବ। ଆଉ ଛୁଆମାନେ କେତେବେଳେ ଖାଇଦେବେ, ସରିଯିବ, ତା ଜଣାପଡ଼ିବନି। ଚାଲନ୍ତୁ, ନମସ୍କାର, ମୁଁ ଶିବାନୀ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର କୁକିଂ ଚ୍ୟାନେଲ୍ ଶିବାନୀ ହୋମ୍ କିଚେନ୍ର ଗୋଟେ ଫ୍ରେଶ୍ ଏବଂ ନୂଆ ବାଲା ରେସିପିକୁ। ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଏଠି ନେଇଯାଇଛେ କିଛି ବ୍ରେଡ଼୍, ଯେଉଁଟାକି ମୁଁ ଏଠି 4ରୁ 5ଟା ବ୍ରେଡ଼୍ ନେଇଯାଇଛି। କିଛି ବେସନ ନେଇଯାଇଛି, ଗୋଟେ କପ୍ ପାଖାପାଖି ମୁଁ ଏଠି ବେସନ ନେଇଯାଇଛି। ଏଠି ଭେଜିଟେବଲ୍ସ ରଖିଛି କ'ଣ, କିଛି କାଟିକି ରଖିଛି ପିଆଜ, କିଛି କ୍ୟାପ୍ସିକମ୍, କିଛି ଧନିଆ ପତ୍ର, କଞ୍ଚା ଲଙ୍କା, ଟିକେ କୋରା ଅଦା, ଟିକେ ଚପ୍ କରିଥିବା ଟମାଟୋ, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ, ଯେଉଁଟାକି ଏମିତି ମୁଁ ଛୋଟ ଛୋଟ କରି କାଟିକି ନେଇଯାଇଛି। ଏଠି କିଛି ଚିଲି ଫ୍ଲେକ୍ସ ରଖିଛି, ଯେଉଁ ଅରିଗାନୋ ରଖିଛି, ଟିକେ ଟେଷ୍ଟି ଏବଂ ଚଟପଟା ବନେଇବା ପାଇଁ। ଏଠି ଆପଣ ଚାହିଁବେ ଯଦି ଚିଲି ଫ୍ଲେକ୍ସଟା ମଧ୍ୟ ସ୍କିପ୍ କରିପାରିବେ, ନହେଲେ ଯଦି ଆପଣ ବେଶୀ ରାଗ ବି ଟିକେ କରିବାକୁ ଚାହାନ୍ତି, ତାହେଲେ ଆଉ ମଧ୍ୟ ଟିକେ ଆଡ଼୍ କରିପାରିବେ। ଚାଲନ୍ତୁ, ଏଠି ବେସନରେ କ'ଣ କରିବା ନା ଗୋଟେ ବ୍ୟାଟରଟା ବନେଇଦେବା। ବେସନରେ ଧୀରେ ଧୀରେ କରିକି ଏଠି ପାଣି ଦେବା। ପାଣି ଦେଲା ପରେ ଏମିତି ଆମେ କ'ଣ କରିବା ନା ଭଲ ଭାବରେ ବେସନଟିକୁ ଫେଣ୍ଟି ନେବା। ସେଥିରେ ଆବଶ୍ୟକ ଅନୁସାରେ ଦେଇଦେବା ଟିକେ ଲୁଣ। ଲୁଣ ଦେଲା ପରେ ଆଉ ଟିକେ ବେସନକୁ ଭଲ ଭାବରେ ଫେଣ୍ଟି ନେବା। ଏବେ ପକାଇଦେବା କାଟିକି ରଖିଥିବା ସେଥିରେ ଭେଜିଟେବଲ୍ସ ଗୁଡ଼ାକ। ଭେଜିଟେବଲ୍ସ ଯେମିତି ରଖିଥିଲେ କହିଥିଲି, ଚୁନ ଚୁନ କରି କାଟିକି ରଖିଛି ପିଆଜ, କ୍ୟାପ୍ସିକମ୍, ଟମାଟୋ, ଅରିଗାନୋ ଏବଂ ଚିଲି ଫ୍ଲେକ୍ସ, ଆମର ଧନିଆ ପତ୍ର, ଏମିତି କରିକି ସବୁ ଗୁଡ଼ାକ ପକାଇଦେବା। ପକାଇଦେଲା ପରେ ଆଉ ଟିକେ ଚାଲନ୍ତୁ ଭଲ ଭାବରେ ଟିକେ ଫେଣ୍ଟି ନେବା। କହିଥିଲି ନା, ମାତ୍ର 2ରୁ 3 ମିନିଟ୍ ଭିତରେ ଆମର ଏ ବେସନ ଏବଂ ବ୍ରେଡ଼ର ଚିଲାଟା ଏକଦମ ରେଡ଼ି ହେଇଯିବ ଆଉ ଖାଇବା ପାଇଁ ମଧ୍ୟ ବହୁତ ହେଲ୍ଦି। ଚାଲନ୍ତୁ, ଭଲ ଭାବରେ ଫେଣ୍ଟିଲା ପରେ ଦେଖିପାରୁଥିବେ ବ୍ୟାଟର କନସିଷ୍ଟାନ୍ସିଟା ଏଇଭଳି ଭାବରେ ଆମର ବ୍ୟାଟର କନସିଷ୍ଟାନ୍ସିଟା ରହିବ, ଯେଉଁଟାକି ବେଶୀ ଏଠି ଆମର ମୋଟା ମୋଟା ରହିବନି କି ବେଶୀ ମଧ୍ୟ ପତଳା ପତଳା ହେବନି। ଏବେ ଚାଲନ୍ତୁ ଆଉ ଗୋଟେ ପ୍ୟାନ୍ ବସେଇଦେବା। ପ୍ୟାନ୍ରେ ଦେଇଦେବା କିଛି ବଟର୍। ଆପଣ ଚାହିଁଲେ ଏଠି ମଧ୍ୟ ରିଫାଇନ୍ ତେଲ ଦେଇପାରିବେ କିମ୍ବା ଗୁଆ ଘିଅ ଦେଇଦେବେ ମଧ୍ୟ ବହୁତ ବଢ଼ିଆ ଟେଷ୍ଟି ଲାଗିବ। ବଟର୍ଟି ଦେଲା ପରେ ଦେଖିପାରୁଛନ୍ତି ତ, ପ୍ୟାନ୍ଟି ଭଲ ଭାବରେ ତାତି ଯାଇଛି। ଆମେ ରଖିଥିବା ବ୍ରେଡ଼୍କୁ ଏଇ ବ୍ୟାଟରରେ ଏମିତି ଡିପ୍ କରିନେବା, ଭଲ ଭାବରେ ଏପଟ ସେପଟ କରିକି, ଯେମିତି ମୁଁ ଏଠି କରୁଛି ଏମିତି କରିକି। ଏବେ ଚାଲନ୍ତୁ ଗୋଟେ ଗୋଟେ କରିକି ଆମେ ପ୍ୟାନ୍ରେ ଦେଇଦେବା। ଏବେ କ'ଣ କରିବା ନା, ଦେଖିପାରୁଛନ୍ତି ନା, ମୁଁ ଏମିତି ବନେଇ ଦେଇଛି। ଯଦି ପ୍ରଥମ ଥର ପାଇଁ ଆପଣ ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିନେବେ, ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିବା ପାଇଁ। ଆଉ ଆଜିର ରେସିପିଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ନିଶ୍ଚୟ ମୋ ଚ୍ୟାନେଲରେ ଯଦି ଦେଖୁଥିବେ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନେବେ, ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିବା ପାଇଁ। ଦେଖିପାରୁଥିବେ ତ, ବ୍ରେଡ଼ର ଗୋଟେ ପଟ ସାଇଡ଼୍ଟା ଯେତେବେଳେ ବ୍ରାଉନ୍ କଲର୍ ହେଇ ଆସିବ, ଭଲସେ ସେକିଲା ପରେ ଆମେ ଆଉ ଗୋଟେ ପଟ ସାଇଡ଼୍କୁ ଏମିତି ଲେଉଟେଇ ଦେବା। ଏମିତି ପାଖାପାଖି 1ରୁ 2 ମିନିଟ୍ ଏମିତି ଭଲ ଭାବରେ ଟିକେ ସେକି ନେବା। ଦେଖନ୍ତୁ କେତେ ସୁନ୍ଦର ଭାବେ ଆମର ବ୍ରେଡ଼ର ଚିଲାଟି, ବେସନ ଚିଲାଟି ବନିଯାଇଛି। ବନେଇବା ତ ମୁଁ କହିଥିଲି ବହୁତ ଇଜି। ଆଉ ରହୁଛି, ପୁଣି ଆସିବି ଗୋଟିଏ ନୂଆ ରେସିପି ସହିତ। ନମସ୍କାର, ନିଶ୍ଚୟ ଥରେ ଘରେ ଏମିତି।